ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭୀରିମୁଣ୍ଡା ଗ୍ରାମର ପ୍ରଦୀପ୍ତ ଶତପଥୀଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକ ଗତକାଲି ରାତି 11 ଘଣ୍ଟିକା ସମୟରେ ଚାନ୍ଦପୁର ସ୍ଥିତ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ୱାର୍ଡ ନମ୍ବର 2ରେ ବେଡ୍ ନମ୍ବର 43ରେ ଆଡମିଟ୍ ହୋଇଥିଲେ। ହେଲେ ପ୍ରଦୀପ୍ତ ଶତପଥୀଙ୍କର ଧର୍ମପତ୍ନୀ ଆଜି ଦିନ ଚାନ୍ଦପୁର କୋଭିଡ ଡାକ୍ତରଖାନାରେ ପହଞ୍ଚି ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଜାଣିବାକୁ ଚେଷ୍ଟା କରିଥିଲେ।
ମା, ଆପଣଙ୍କ ପରିଚୟ?
ମୋ ନାଁ ନମିତା ରାଣୀ ଶତପଥୀ। ମୁଁ କାଲି ରାତି 11ଟାରେ ମୋ ସ୍ୱାମୀକି ଅକ୍ସିଜେନ୍ କମିଯିବାରୁ ମୁଁ ଆଣିକି ହସ୍ପିଟାଲ ଆସିଥିଲି କୋଭିଡ଼ ଚାନ୍ଦପୁର। ଆଉ ତାଙ୍କ ନାଁ ପ୍ରଦୀପ୍ତ କୁମାର ଶତପଥୀ। ସେ ଆଜି 11ଟା ବେଳେ ମୁଁ ଆସିକି ପହଞ୍ଚିଲି ହସ୍ପିଟାଲରେ ମୋ ସ୍ୱାମୀଙ୍କ ସହ ଦେଖା କରିବା ପାଇଁ। ତାପରେ କଥା ହେବା ପାଇଁ ସୁଇଚ୍ ବନ୍ଦ, ଫୋନ୍ ଦେଇକି ଯାଇଥିଲି କାଲି, ଆଜି ସୁଇଚ୍ ବନ୍ଦ ଥିଲା। ମୁଁ ତାଙ୍କୁ ଫୋନ୍ ମାଗିଲି, ମୁଁ କହିଲି ଫୋନ୍ଟା ଟିକେ ଦିଅନ୍ତୁ ମୋ ସ୍ୱାମୀଙ୍କ ସାଙ୍ଗେ, ମୁଁ ସୁଇଚ୍ଟା ଅନ୍ କରନ୍ତୁ, ମୁଁ କଥା ହେବି। ସେ କହିଲେ ଯେ ତୁମ ସ୍ୱାମୀଙ୍କ ସାଙ୍ଗେ କଥା ହେବା ପାଇଁ କଣ୍ଟ୍ରୋଲ ରୁମ୍ ଯାଅ, ଫୋନ୍ ନମ୍ବରରେ ସାର୍ଙ୍କ ସହ ଯୋଗାଯୋଗ କର, ତାପରେ ଆସିଲେ କଥା ହେବ। ଏମିତି ହଉ ହଉ 1:30 ହେଇଗଲା। ତାପରେ 1:30 ବେଳକୁ ମୁଁ ଯେତେବେଳେ ସେ ସିକ୍ୟୁରିଟି ଭାଇଙ୍କି କହିଲି, ମୁଁ କହିଲି ଭାଇ, ଖରାରେ ଛୁଆଟା ଧରିକି ମୁଁ ବହୁତ ଏଠିକି ସେଠିକି ହେଇକି ମୋ ପ୍ରାଣ ଜୀବନ ଉଡ଼ିଗଲାଣି, ମୋ ସ୍ୱାମୀ କାହାନ୍ତି, ମୋ ଫୋନ୍ କାହିଁ ସୁଇଚ୍ ବନ୍ଦ ଅଛି, ଟିକେ ଖୋଲନ୍ତୁ। ସିଏ ତାପରେ କହିଲେ ତମ ସ୍ୱାମୀ ସେଠି ନିଖୋଜ ଅଛନ୍ତି, ନାହାନ୍ତି। 1:30ରେ କହିଲେ। ମୁଁ କହିଲି ସାର୍ ଟିକେ ଖୋଜୁନାହାନ୍ତି, ବାଥରୁମ୍ କେଉଁଠି ଥିବେ ଦେଖନ୍ତୁ ଟିକେ। ସିଏ ତାପରେ ତାଙ୍କ ପାଖ ପଡ଼ିଶା ଲୋକଙ୍କୁ ପଚାରିକି ବୁଝିଲେ, କହିଲେ ତ 8ଟା 8:30 ବେଳୁ ଆଉ ସିଏ ପେସେଣ୍ଟ ମୋବାଇଲ ଅଛି, ବ୍ୟାଗ୍ ଅଛି, ପେସେଣ୍ଟ କୁଆଡ଼େ ନିଖୋଜ ଅଛନ୍ତି। ପେସେଣ୍ଟ କୁଆଡ଼େ ଗଲେ 4ଟା ବେଳକୁ। ତାପରେ ମୁଁ ବାଧ୍ୟ ହେଇକି ଆସିକି ଥାନାରେ ଏଫଆଇଆର୍ ଦେଇଛି।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ଅନେକ ସମୟ ଅପେକ୍ଷା କଲା ପରେ ସେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ ଯେ ରୋଗୀ ଜଣକ ଡାକ୍ତରଖାନାରେ ନାହାନ୍ତି। ଶେଷରେ ନିରାଶ ହୋଇ ତାଙ୍କ ଧର୍ମପତ୍ନୀ ନମିତା ଶତପଥୀ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।